ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶୋ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତଃ ପରಂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରାତକାଳ ପବିତ୍ର ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ସେଇ ଦିବ୍ୟ ଅପୂର୍ବ ସୁନ୍ଦର ପତିତପାବନଙ୍କର ଦର୍ଶନ କରୁଛନ୍ତି। ଭକ୍ତମାନଙ୍କର ସିଂହଦ୍ୱାରରେ ଭିଡ଼ ଲାଗିଛି। ଆମର ପ୍ରାତକାଳୀନ ସିଧା ପ୍ରସାରଣର ଏ ଯେଉଁ ମହାନ ପରମ୍ପରା, ସିଧା ପ୍ରସାରଣକୁ ଭକ୍ତମାନଙ୍କୁ ମୁଁ ସ୍ୱାଗତ କରିବା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ମହାନ ପରମ୍ପରା ଯେଉଁ ରହିଛି, ପ୍ରତ୍ୟେକ ସମୟରେ କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ଭାବରେ ବିବିଧ ପ୍ରକାରର ନୀତି, ବିବିଧ ପ୍ରକାରର ବ୍ୟବସ୍ଥା ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ବଡ଼ ବିଚିତ୍ର। ତୁମାୟା ତୋତେ ଅଗୋଚର କାହୁଁ ଜାଣିବେ ନରଛାର। ଭଗବାନଙ୍କ ଲୀଳାକୁ କିଏ ବା ଜାଣିଛି? କେହି ଜାଣିନାହାନ୍ତି। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଏ ଆନନ୍ଦର ବାତାବରଣ ମଧ୍ୟରେ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପବିତ୍ର ଏଇ ଯେଉଁ ହେଉଛନ୍ତି ପ୍ରତ୍ୟେକ ସମୟରେ ଲୀଳା, ଶ୍ରୀକ୍ଷେତ୍ରରେ ଗହଳି, ମାର୍ଗଶିର ମାସ ପ୍ରଥମ ଗୁରୁବାର, ତେଣୁ ସବୁ ଦୃଷ୍ଟିରୁ ଗୋଟିଏ ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପୁଣି ମାଙ୍କର ମାଜଣା ନୀତି, ଏକାନ୍ତ ନୀତି, ଶ୍ରୀମନ୍ଦିରରେ ଏସବୁ ବିଶେଷ ନୀତି ମଧ୍ୟ ଅନୁଷ୍ଠିତ ହେବ। ତା ମଧ୍ୟରେ ଭଗବାନଙ୍କର ଯେଉଁ ମାଜଣା ନୀତି ରହିଛି, ସେ ମାଜଣା ନୀତି ଉପରେ ମଧ୍ୟ ଆମେ ଆଲୋକପାତ କରିବା। ଅନେକ ପ୍ରକାରର ନୀତିକାନ୍ତି କାଳିଆ ସାଆନ୍ତଙ୍କର ଶ୍ରୀକ୍ଷେତ୍ରରେ। ଭକ୍ତ ବିଭୋର ହେଇଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରି। ସିଂହଦ୍ୱାର ସମ୍ମୁଖ ଏବେ ବି ଚଳଚଞ୍ଚଳ। ମହାପ୍ରଭୁଙ୍କର ଆଳତୀ ଅବକାଶ ପରେ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଯେଉଁ ଶ୍ରୀମନ୍ଦିରରେ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହେଇଥାଏ, ସେଇ ସ୍ଥାନକୁ ସେଇ ଦେବତାଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ସମସ୍ତେ ଚାଲିଛନ୍ତି। ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ମହାନ ପରମ୍ପରା। ପ୍ରାତକାଳରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ ଏବଂ ମଇଲମ ତଡ଼ପ ଲାଗି ପ୍ରଭୁଙ୍କର ଅବକାଶ, ଇଏ ହେଉଛି ଦୈନନ୍ଦିନ ମହାପ୍ରଭୁଙ୍କର ନୀତି।
ଦୈନନ୍ଦିନ ନୀତି ପରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏତଦ ବ୍ୟତୀତ ଅନେକ ପ୍ରକାର ନୀତିକାନ୍ତି ମଧ୍ୟ ଅଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର, ସେ ସର୍ବତନ୍ତ୍ର ସ୍ୱତନ୍ତ୍ର, ଯାହାଙ୍କର ଦର୍ଶନ କଲେ ସକଳ ତୀର୍ଥର ଫଳ ମିଳେ, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି, ସକଳ ତୀର୍ଥକୁ ନେଇ ମହାପ୍ରଭୁ କାଳିଆ ସାନ୍ତେ ନୀଳ କନ୍ଦରରେ ଭକ୍ତମାନଙ୍କୁ, କାରଣ ଭକ୍ତମାନଙ୍କ ପାଇଁ ଭଗବାନଙ୍କର ଇଏ ସବୁ ପ୍ରକାର ରହୁଛନ୍ତି ଲୀଳା ଶ୍ରୀକ୍ଷେତ୍ରରେ। ମଦ ଭଗତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭଗବାନ କହୁଛନ୍ତି ମୋର ଭକ୍ତମାନଙ୍କ ପାଇଁ ମୁଁ ବିବିଧ ପ୍ରକାରର ଲୀଳା କରେ। ତେଣୁ ଆଜି ବି ମଧ୍ୟ ଶ୍ରୀମନ୍ଦିରରେ ମାଜଣା ନୀତି ଗୋଟିଏ ଅନୁଷ୍ଠିତ ହେବ, କାରଣ ଗୁରୁବାରରେ ମାଜଣା ନୀତି ପ୍ରଭୁଙ୍କର ଅଛି। ଇଏ ହେଉଛି ଗୋଟିଏ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ନୀତି। ପ୍ରତ୍ୟେକ ଗୁରୁବାର ଦିନ ସକାଳ ଧୂପ, ମହାପ୍ରଭୁଙ୍କର ଯେହେତୁ ତିନୋଟି ଧୂପ ରହିଛି, ଏ ସକାଳ ଧୂପ ପରେ ମାଜଣା ନୀତିଟି ଅନୁଷ୍ଠିତ ହେବ। କାରଣ ଗୁରୁବାରରେ ମାଜଣା ନୀତି ହୁଏ। ବାର ଯେଉଁଠି ମହାପ୍ରଭୁଙ୍କର ବିବିଧ ନୀତି ମଧ୍ୟରେ ଆବଦ୍ଧ, ତିଥି ଯେଉଁଠି ହେଉଛନ୍ତି ବିବିଧ ନୀତି ମଧ୍ୟରେ ଆବଦ୍ଧ, ନକ୍ଷତ୍ର ମଧ୍ୟ ବିବିଧ ନୀତି ସହିତ ହେଉଛନ୍ତି ଆବଦ୍ଧ। ସେଥିପାଇଁ କାଳିଆ ସାନ୍ତଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ସବୁଗୁଡ଼ିକ ହେଉଛି ଆଶ୍ଚର୍ଯ୍ୟ। ଏଠି ଭକ୍ତ ଆଶ୍ଚର୍ଯ୍ୟ ହେଇଯାଏ। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ବ୍ୟାରିକେଡ଼ ଭିତରୁ ଭକ୍ତମାନଙ୍କୁ ଛଡ଼ାଗଲା। ପର୍ଯ୍ୟାୟକ୍ରମରେ ହେଉଛନ୍ତି ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଛି। ମାର୍ଗଶିର ମାସର ପ୍ରଥମ ଗୁରୁବାର ଏବଂ ପ୍ରାତକାଳର ପବିତ୍ର ସମୟ, ଏ ପ୍ରାତକାଳ ପବିତ୍ର ସମୟ ସହିତ ଯେହେତୁ ସମସ୍ତ ଭକ୍ତମାନଙ୍କର ଗୋଟିଏ ଲୟ ରହିଛି, ନୀଳାଦ୍ରିନାଥଙ୍କର ପାଦ ତଳରେ କେମିତି ଟିକେ ଯାଇ ପହଞ୍ଚିଯିବେ, କାରଣ ସିଏ ତ ଅପାଣି ପାଦମ ଜବନମ ଗ୍ରହୀତା ପଶ୍ୟତ ଚକ୍ଷୁ ଶଶୁର୍ନସ୍ୟ କର୍ଣ୍ଣମ। ସିଏ ଅପାଣି ପାଦ, ଏଥିପାଇଁ ତ ହେଉଛନ୍ତି ଭୀମ ଭୋଇ କହିଛନ୍ତି ଓଡ଼ିଶାର ପ୍ରଖ୍ୟାତ ସନ୍ଥ। ପ୍ରଖ୍ୟାତ ସନ୍ଥ ଏଇଥିପାଇଁ ସେ ଅନ୍ଧ ହେଇଥିଲେ ମଧ୍ୟ ତାଙ୍କୁ ଜଗନ୍ନାଥ ଦେଖାଯାଆନ୍ତି। ଏଇ ହେଉଛି ମହାପ୍ରଭୁଙ୍କର କରାମତି। ଭୀମ ଭୋଇ ଅନ୍ଧ, କିନ୍ତୁ ତାଙ୍କୁ ଜଗନ୍ନାଥ ଦେଖାଯାଆନ୍ତି। କହିଲେ ପାଦ ପାଣି ନାହିଁ ତାଙ୍କୁ ଚିହ୍ନିବ କିଏ, ପାଦ ପାଣି ନାହିଁ ତାଙ୍କୁ। ଆଉ ପିଣ୍ଡରୁ ବ୍ରହ୍ମାଣ୍ଡ ଯାଏ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ। ସେଦିନର ସେଇ ସନ୍ଥ କବି ଭୀମ ଭୋଇ, ଆଖି ତାଙ୍କର ଦିଶୁନାହିଁ, ତଥାପି କାଳିଆ ସାନ୍ତଙ୍କୁ ସେ ଆଖି ଦେଖେ। ଏଇ ହେଉଛି ଆଶ୍ଚର୍ଯ୍ୟ ଭଗବାନଙ୍କର। ହଁ, ଅନେକ ଜନ୍ମାନ୍ଧମାନେ ମଧ୍ୟ ଜଗନ୍ନାଥଙ୍କୁ ଦେଖନ୍ତି। ଏଥିପାଇଁ ଇଏ ପରମ ପାବନ ଆଶ୍ଚର୍ଯ୍ୟ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର।
ସର୍ବ ଆଶ୍ଚର୍ଯ୍ୟ ଠାରୁ ଉର୍ଦ୍ଧ୍ୱରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତକାଳରେ ଦର୍ଶନ, ମହାପ୍ରଭୁଙ୍କର ସେଇ ଭବ୍ୟ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭକୁ ସେଠି ପିଲାଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଯିଏ ଆସୁଛି ସେ ଟିକେ ଅରୁଣ ସ୍ତମ୍ଭରେ ହାତ ଲଗେଇ ନିଜ ମୁଣ୍ଡରେ ମାରି ଯାଉଛି, ଏବଂ ଯଦି ସାଙ୍ଗରେ ଛୋଟ ଛୁଆଙ୍କୁ ନେଇକି ଆସିଥିବେ ଟିକେ ହାତ ଲଗେଇ ତାଙ୍କ ମୁଣ୍ଡରେ ମାରିଦେବେ। ଇଏ ହେଉଛି ଆମର ଗୋଟିଏ ହେଉଛି କୌଳାଚାର ସଂସ୍କୃତି ମଧ୍ୟରେ ଆବଦ୍ଧ ଏସବୁ ବ୍ୟବସ୍ଥା। ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ସହିତ ଓଡ଼ିଆ ଜାତି ପ୍ରକୃତରେ ଓତପ୍ରୋତ ଭାବରେ ଜଡ଼ିତ। ଯଦି ଚ ବିଶ୍ୱ ଦରବାରରେ ପ୍ରତ୍ୟେକ ସ୍ଥାନରେ ଜଗନ୍ନାଥ ମନ୍ଦିର ହେଲାଣି, ବିବିଧ ସ୍ଥାନରେ ସେବା ପୂଜା ଭଲ ମନ୍ଦ ଏହା ମଧ୍ୟ ଭକ୍ତି ଭାବରେ ଚାଲିଛି। ଯିଏ ଯେଉଁଠି ବିଶ୍ୱରେ ଥାଇଲେ ମଧ୍ୟ ସେଇଠୁ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ପ୍ରଣାମ କରି ଦୁଃଖ ଜଣେଇଲେ ମହାପ୍ରଭୁ ମଧ୍ୟ ଶୁଣୁଛନ୍ତି। ଆଜି ସିଂହଦ୍ୱାର ମଧ୍ୟ ଚଳଚଞ୍ଚଳ। ମାର୍ଗଶିର ମାସର ପ୍ରଖ୍ୟାତ ପ୍ରଥମ ଗୁରୁବାର, ଧରାପୃଷ୍ଠରେ ଆନନ୍ଦର ବାତାବରଣ, ମାଙ୍କର ଅର୍ଚ୍ଚନ ବନ୍ଦନ ପାଇଁ ଗୋଟିଏ ପ୍ରଶସ୍ତ ବାର। ଉତ୍କଳ ପ୍ରଦେଶରେ ବିବିଧ ସ୍ଥାନରେ ଘରୋଇ ପରମ୍ପରା ମଧ୍ୟରେ ମଧ୍ୟ ଗୁରୁବାର ଓଷା ସବୁ ଅଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଭକ୍ତମାନଙ୍କୁ ଆପଣମାନେ ଦେଖୁଛନ୍ତି, ପତିତପାବନଙ୍କୁ ପ୍ରଣାମ କରି ଜୟ ଜଗନ୍ନାଥ ଧ୍ୱନି ଦେଇ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ଏବଂ ଏତତ୍ ବ୍ୟତୀତ ଆଉ କ'ଣ କରୁଛନ୍ତି? ଅରୁଣ ସ୍ତମ୍ଭକୁ ମଧ୍ୟ କେହି କେହି ପରିକ୍ରମା କରିବା ସ୍ଥଳରେ ଆଉ କେହି ମଧ୍ୟ ସେଠି ଘିଅ ଟିକେ, ଦୀପ ଟିକେ ଏବଂ ଭକ୍ତିପୂତ ଭାବରେ ଶ୍ରଦ୍ଧାର ସହିତ ମୁଣ୍ଡିଆଟିଏ ମାରି ଧର୍ମଦ୍ୱାରକୁ ପ୍ରବେଶ କରୁଛନ୍ତି। ଧର୍ମଦ୍ୱାରକୁ ପ୍ରବେଶ କରିବା ପରେ 22 ପାବଛ ସ୍ୱତନ୍ତ୍ର ଭାବରେ ମହାନ ସ୍ଥାନ, ବୈକୁଣ୍ଠର ହେଉଛନ୍ତି ମାର୍ଗ। କାରଣ ବୈକୁଣ୍ଠ କହିଲେ ଆଉ କେଉଁଠି ଅଲଗା ଗୋଟେ ବୈକୁଣ୍ଠ ନାହିଁ। ଏ ପୁରୁଷୋତ୍ତମ କ୍ଷେତ୍ରଟି ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ। ଆଉ ସବୁ ଅନିତ୍ୟ। ଅନିତ୍ୟ ସଂସାର ଏହି, ଅନିତ୍ୟ ଶରୀର, ପାପ ପଙ୍କେ ଗଢ଼ା ସଦା ନାହିଁ ନିସ୍ତାର। ତେଣୁ ଏ ସଂସାର ଅନିତ୍ୟ, ଏ ଶରୀର ନିତ୍ୟ। ଆମେ କ'ଣ କରିଛେ ନା ପ୍ରଭୁ ଏ ଭବାର୍ଣ୍ଣବରେ ପଡ଼ିଛୁ, ଆପଣ ଯଦି ହେଉଛନ୍ତି ଉଦ୍ଧାର କରିବେ ସିନା ହବ, ଆଉ କେହି ଉଦ୍ଧାର କରିଲା ବାଲା ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଏ ପ୍ରଭୁ ଭବାର୍ଣ୍ଣବେ ପଡ଼ି ପ୍ରଭୁ ଯାଉଛି ଅକୂଳେ, କୃପା ନାବ ଦେଇ ରଖ ବାହୁ ଛାୟା ତଳେ। ପ୍ରଭୁ ଭବାର୍ଣ୍ଣବରେ ପଡ଼ିଛୁ, ଆପଣଙ୍କୁ ଆକୁଳ ନିବେଦନ କରୁଛି, ଟିକେ ଆପଣ ଉଦ୍ଧାର କରନ୍ତୁ।
ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଏଭଳି ଦେବତା, ଯିଏ ଯେତେବେଳରେ ଯେଉଁଠି ମହାପ୍ରଭୁଙ୍କୁ ସ୍ତୁତି କରିଛି, ଆକୁଳ ନିବେଦନ କରିଛନ୍ତି ଏବଂ ଏକାଗ୍ର ଚିତ୍ତରେ ଡାକିଛି, ମହାପ୍ରଭୁ ତାକୁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ନିଶ୍ଚିତ ଭାବରେ ଦେଖା ଦେଇଛନ୍ତି ଏବଂ ମନବାଞ୍ଛା ମଧ୍ୟ ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଆଜି ସେଇଥିପାଇଁ କହିଲି, ମହାପ୍ରଭୁଙ୍କର ମଧ୍ୟ ଗୁରୁବାର ମାଜଣା ନୀତି ଅନୁଷ୍ଠିତ ହେବ। ଏରେ ଗୁରୁବାର ମାଜଣା ନୀତିରେ କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏ ନୀତିଟି ବିଶେଷ ଭାବରେ ସକାଳ ଧୂପ ପରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗୁରୁବାର ମାଜଣା ନୀତି ଅନୁଷ୍ଠିତ ହେଉଥାଏ। 4 ଓଳି କୋରା ଏବଂ 4 ଓଳି ଦହି, ଏଇଭଳି ଭାବରେ ମହାପ୍ରଭୁଙ୍କର ଯାହାକି ସରାରେ କୋରା ଏବଂ ଓଳିରେ ଦହି, ଏସବୁ ହେଉଛି ପରମ୍ପରା। ଚନ୍ଦନ ଘଟୁଆରୀ ଚନ୍ଦନ ଯୋଗେଇଥାନ୍ତି। ଏତଦ ବ୍ୟତୀତ ପାଳିଆ ଖୁଣ୍ଟିଆ ଦିଖଣ୍ଡ ଲାଗିମାଳ ବିଡ଼ୁଆ ସେବକ ଛାମ ଦେଉଡ଼ି ଯୋଗେଇଥାନ୍ତି। ପ୍ରାୟ 20 ଜଣ ସେବକଙ୍କ ଦ୍ୱାରା ଇଏ ମାଜଣା ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ତେଣୁ ତା ଭିତରେ ମହାଜନ ପୁଷ୍ପାଳକ ଏବଂ 6 ଜଣ ଯିଏକି ସ୍ୱତ ମହାଜନ ପୁଷ୍ପାଳକ, ସୁଦସ୍ୱାର ପର୍ବଯାତ୍ରା ଯୋଗାଣିଆ, ଆସ୍ଥାନ ପଢ଼ିଆରୀ, ଚନ୍ଦନ ଘଟୁଆରୀ, ପୂଜା ପଣ୍ଡା, ଭିତର ଛୁମାପତ୍ର, ପାଳିଆ ପୁଷ୍ପାଳକ, ବିମାନ ବଡ଼ୁ, ଛତାର ଘଣ୍ଟୁଆ, ଖଟସେଜ ମେକାପ, ବୈଜୟନ୍ତ୍ରୀ, ଏସବୁ ଯେଉଁ ପାରମ୍ପରିକ କାହାଳିଆଠୁ ଆରମ୍ଭ କରି ଏ ପାରମ୍ପରିକ ବାଦ୍ୟକାରମାନେ, ଏତଦ ବ୍ୟତୀତ ସମ୍ପୃକ୍ତ ସେବକମାନଙ୍କର ସହଯୋଗରେ ପ୍ରଭୁଙ୍କର ଏଇ ଯେଉଁ ମାଜଣା ନୀତିଟି ପ୍ରତ୍ୟେକ ଗୁରୁବାରରେ ହେଉଛନ୍ତି ଅନୁଷ୍ଠିତ ହୁଏ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ସମ୍ମୁଖରେ ଯେଉଁ ମାଜଣା ମଣ୍ଡପ ଅଛି, ସେ ଧୁଆଧୁଇ ହେଇ ସ୍ୱତନ୍ତ୍ର ଭାବରେ ମଣ୍ଡଣୀ ଚାନ୍ଦୁଆ ବନ୍ଧାଯାଏ। ଠିକ୍ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିଗଲେ ଦକ୍ଷିଣ ଘରୁ ମଦନମୋହନକୁ ଆଣି ମାଜଣା ମଣ୍ଡପରେ ବିଜେ କରାନ୍ତି। ସୁଦସ୍ୱାର ସେବକ ଉପସ୍ଥିତ ରହି ମାଜଣା ନୀତି ଆବଶ୍ୟକ ଜିନିଷମାନ ମଧ୍ୟ ଯୋଗାନ୍ତି। ମାଜଣା ନିମନ୍ତେ ଓଳିଏ ଦହି ଇଏ ମଧ୍ୟ ଲାଗେ ଏବଂ ପ୍ରାରମ୍ଭରେ ତା'ର ମହାଜନ ସେବକମାନେ ଉଭୟ ପ୍ରତିମାଙ୍କୁ ମାଜଣା କରିବେ ଓ ଖଟ ଉପରେ ବସେଇବେ। ଭିତର ମହାପାତ୍ର ପ୍ରସାଦ ଲାଗି କରିଥାନ୍ତି ଏବଂ ଆସ୍ଥାନ ପଡ଼ିଆରୀ ଓ ସୁଦସୁଆର ସେବକ ସେଠାରେ ପୂଜା ଠା କରିବେ। 3 ଓଳି ଦହି ଓ 3 ସରା କୋରା ଭୋଗ ସକାଶେ ରଖାଯିବ ଏବଂ ତାପରେ ପୂଜାପଣ୍ଡା ସେବକ ଆସି ପୂଜାରେ ବସିଥାନ୍ତି। ତେଣୁ ଇଏ ହେଉଛି ମାଜଣାର ନୀତି, ଯାହାକି ଭଗବାନ ମାଜଣା ମଣ୍ଡପକୁ ଆସିଲେ ସ୍ୱତନ୍ତ୍ର ଭାବରେ ବିମାନ ବଡ଼ମାନେ ତାଙ୍କୁ ମଧ୍ୟ ଗୋଟେ ଘେରା ବୁଲେଇଥାନ୍ତି। ଏଥି ବ୍ୟତୀତ ଯେଉଁ ହେଉଛନ୍ତି ବାଦ୍ୟକାର ସେବକମାନେ ବାଦ୍ୟ ଧରି ବୁଲିଥାନ୍ତି। କାହାଳିଆ ମଧ୍ୟ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରେ। ଏଇସବୁ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ମାଜଣା ନୀତି ଗୁରୁବାରରେ ଅନୁଷ୍ଠିତ ହୁଏ। ଏତଦ ବ୍ୟତୀତ ପୂଜା ବସିଲା ସମୟରେ ଯେତେବେଳେ ପୂଜା ବଢ଼ିବ, ଭିତର ମହାପାତ୍ର କର୍ପୂର ବଳିତା ଆଳତି କରିବେ।
ଅରୁଆ ଚାଉଳ ଯାହାକୁ ହେଉଛନ୍ତି ବନ୍ଦାପନା ହୋଇଥାଏ, ତାର ନାଁ ହେଲା ଅକ୍ଷତ ବନ୍ଦାପନା। ଏବଂ ଦୀପ ଧୂପ ଛେକ ଆସିଲେ ମହାଜନ ସେବକମାନେ ଶ୍ରୀଦେବୀ ଭୂଦେବୀ ଏବଂ ରତ୍ନ ସିଂହାସନ ଶ୍ରୀ ମଦନମୋହନଙ୍କୁ ଦକ୍ଷିଣ ଘରକୁ ବିଜେ କରନ୍ତି। ପାଳିଆ ପୁଷ୍ପାଳକମାନେ ଶ୍ରୀଦେବୀ ଭୂଦେବୀଙ୍କୁ ଶ୍ରୀଅଙ୍ଗ ଲାଗି କରାନ୍ତି। ଏଭଳି ଭାବରେ ଆଜିର ନୀତି ଅନୁଷ୍ଠିତ ହେଇଥାଏ ଶ୍ରୀମନ୍ଦିରରେ। ସେଥିପାଇଁ କହିଲି, କାଳିଆ ସାଆନ୍ତଙ୍କର ନୀତିକାନ୍ତିକି ଆମେ ଜାଣିପାରିବାନି। ସିଂହ ଦେଖାଯାଉଛି, ଇଏ ସିଂହଦ୍ୱାରର ସିଂହ ଧର୍ମ ରୂପରେ ବସିଛି। ଭକ୍ତମାନଙ୍କୁ ଅନ୍ୱେଷଣ କରୁଛନ୍ତି ଆମର ଶ୍ରୀକ୍ଷେତ୍ର ଧାମକୁ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ କେତେ ଭକ୍ତ ଆସୁଛନ୍ତି। ଏ ପରମ୍ପରା ମନ୍ଦିର, ପ୍ରାଚୀନ ମନ୍ଦିର, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଆମେ ସେଇ ଅନନ୍ତ ଶତାବ୍ଦୀ ତଳକୁ ଯଦି ଯିବା, ତାହେଲେ ସେଇ ସୁଦସ୍ୱାର ସେବା ଯେଉଁ ଆଜି ଅଛି ସ୍ୱତନ୍ତ୍ର ଦଇତା ଶ୍ରେଣୀୟ ସେବକ ସୁଦସ୍ୱାର ବିବିଧ ପ୍ରକାର ହେଉଛନ୍ତି ଠା କରିକିରି ଭୋଗ ବାଢ଼ିଥାନ୍ତି ବିଭିନ୍ନ ସମୟରେ। ତେଣୁ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଥିବା ସେବକ ମଧ୍ୟ ହେଉଛନ୍ତି ସୁଦସ୍ୱାର ସେବା। ବିମାନ ବଡ଼ୁ, ପାରମ୍ପରିକ ପୂଜାପଣ୍ଡା ଏ ସମସ୍ତେ ଏକାଠି ହେଇ ଗର୍ଗବଟୁଙ୍କ ସହିତ ବାଦ୍ୟଯନ୍ତ୍ର ଇତ୍ୟାଦି ସମ୍ପୃକ୍ତ ସେବକମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିମାନ ବଡ଼ୁ, ଛତାର, ଘଣ୍ଟୁଆ ଇତ୍ୟାଦି ଏ ସମସ୍ତେ ଆଜି ଶ୍ରୀମନ୍ଦିରକୁ ପରିକ୍ରମା କରିବେ। ଶ୍ରୀମନ୍ଦିର ପରିକ୍ରମା କରି ପୁନର୍ବାର ବିବିଧ ପ୍ରକାର ଉପଚାର ଦ୍ରବ୍ୟରେ ଭଗବାନଙ୍କର ମାଜଣା କାର୍ଯ୍ୟ ମଧ୍ୟ ହେଇଥାଏ। କାରଣ କର୍ପୂର ରହିବ, ତୁଳସୀ ରହିବ ଏବଂ ସ୍ୱତନ୍ତ୍ର ଭାବରେ ପୁଷ୍ପ ରହିବ, ଏସବୁ ସୁଗନ୍ଧିତ ଦ୍ରବ୍ୟ। କାରଣ ଫୁଲ, ଚନ୍ଦନ, ତୁଳସୀ ଏସବୁ ହେଉଛନ୍ତି ଅତି ଆବଶ୍ୟକୀୟ, ଯାହା ନହେଲେ ପୂଜା ହେଇପାରିବ ନାହିଁ। ତେଣୁ ତା ମଧ୍ୟ ସବୁ ଥାଏ। ଏବଂ ଶ୍ରୀମନ୍ଦିରରେ ମାଜଣା ଯେତେବେଳେ ମହାପ୍ରଭୁଙ୍କର ପୂଜା ବଢ଼ିଲେ ବନ୍ଦାପନା ଇତ୍ୟାଦି ହୁଏ। ତାପରେ ଦୀପର ଧୂପ ଛେକ ଆସିଲେ ମହାଜନ ସେବକମାନେ ଭୂଦେବୀ ଶ୍ରୀଦେବୀଙ୍କୁ ରତ୍ନ ସିଂହାସନକୁ ଓ ମଦନମୋହନକୁ ଦକ୍ଷିଣ ଘରକୁ ବିଜେ କରାନ୍ତି। ପାଳିଆ ପୁଷ୍ପାଳକମାନେ ଦେବୀ ଓ ଶ୍ରୀଦେବୀ ଭୂଦେବୀଙ୍କୁ ଶ୍ରୀଅଙ୍ଗ ଲାଗି କରାନ୍ତି। ଏମିତି ହେଉଛନ୍ତି ଆଜିର ଏ ମାଜଣା ନୀତିଟି ଅନୁଷ୍ଠିତ ହେବ। ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଜାଣନ୍ତି, ଆଜି ତଥାପି ମୋର ଟିକେ ସାମାନ୍ୟ ଭାବରେ ଅସୁସ୍ଥ ରହିଛି, ସେ ତଣ୍ଟିଟା ଠିକ୍ ନାହିଁ। ତେଣୁ ଯଦି ଚ ଆପଣମାନଙ୍କର ଶୁଭିବାର କିଛି ଅସୁବିଧା ଥିବ କ୍ଷମା କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ ଅନେକ ସମୟରେ ଅନେକ ଭକ୍ତ ଇଏ କ୍ଷେତ୍ରକୁ ଆସିଛନ୍ତି। କିଏ କେତେବେଳେ କେଉଁଠୁ ଆସିଛି ତାର ପର୍ଯ୍ୟନ୍ତ ନାହିଁ, କିନ୍ତୁ ଜଗନ୍ନାଥଙ୍କର ଯେତେବେଳେ କୃପା ହେଇଯାଏ ସେତେବେଳେ ସବୁ ଦୁଃଖ ହରଣ ହେଇଯାଏ, ସବୁ ଭଗବାନ ନେଇଯାଆନ୍ତି ଦୁଃଖ। କାରଣ ସିଏ ଚାହିଁଲେ ସବୁ ସମ୍ଭବ। ଏ ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ଭକ୍ତ, ପ୍ରଖ୍ୟାତ ପ୍ରଖ୍ୟାତ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଏବଂ ମହାପ୍ରଭୁ ମଧ୍ୟ ତାଙ୍କୁ ଗତି ମୁକ୍ତି ଦେଇ ଯାହାକି ଆଶୀର୍ବାଦ ମଧ୍ୟ କରିଛନ୍ତି। କେତେ ଭକ୍ତ ଆସିଛନ୍ତି ପର୍ଯ୍ୟାୟକ୍ରମରେ ଆପଣମାନେ ଦେଖିବେ, ରଘୁଦାସ ବିଷ୍ଣୁପ୍ରିୟା ଠାରୁ ଆରମ୍ଭ କରି ମୀରାବାଇ ପର୍ଯ୍ୟନ୍ତ। ଯେତେବେଳେ ହେଉଛନ୍ତି ରଘୁଦାସ ଆସିଲେ, ଚୈତନ୍ୟ କହିଲେ ଆଉ ଜଣେ ଦୁର୍ଲଭ ଚରିତ୍ର ଭକ୍ତ ସମ୍ପର୍କରେ ଏସବୁ ଅନେକ ଦୁର୍ଲଭ ଭକ୍ତ ଆସିଛନ୍ତି, ଯିଏକି ଅଙ୍ଗାଙ୍ଗୀ ଭାବରେ ମହାପ୍ରଭୁଙ୍କର ଅନେକ ଲୀଳାକୁ ଅଙ୍ଗେ ଲିଭେଇଛନ୍ତି। ରଘୁଦାସ ଯେତେବେଳେ ଆସିଲା, ଜାତିରେ ବ୍ରାହ୍ମଣ, ନାମ ତାର ରଘୁଦାସ, ବୟସ 50 ପାଖାପାଖି। ପ୍ରଭୁଙ୍କ କୃପାରୁ ତା ଭିତରେ ଦିବ୍ୟ ଜ୍ଞାନ ଉଦୟ ହେଲା। ଦିନେ ସେ ଭାବିଲା, କେହି ନୁହେଁ କାହାର, ମିଛ ମାୟା ସଂସାର, ବାପା ମା ସ୍ତ୍ରୀ ପିଲା ଦାଦା ଖୁଡ଼ି ଏସବୁ ସମ୍ପର୍କ ମୂଲ୍ୟ କିଛି ନାହିଁ। ସମସ୍ତେ ଦିନେ ନା ଦିନେ ସେଇ ସ୍ୱଧାମକୁ ଯିବେ, କାଳ କବଳିତ ହେବେ, ନିଜର କର୍ମଫଳ ଭୋଗିବେ। ବେଳହୁଁ ହରିନାମ ଉଚ୍ଚାରିଲେ ହିଁ କେବଳ ପାପରୁ ମୁକ୍ତି ହେଇପାରିବ। ଏଇ କଥା ଭାବି ତା ମନରେ ବୈରାଗ୍ୟ ଜାତ ଯେତେବେଳେ ହେଇଥିଲା, ଘର ପରିବାର ସବୁ ତୁଚ୍ଛ କରି ବୈଷ୍ଣବ ଧର୍ମ ଗ୍ରହଣ କଲା। ନିଷ୍କାମ ବ୍ରତ ପାଳନ କରି ବାହାରିଲା ଶ୍ରୀକ୍ଷେତ୍ର ଅଭିମୁଖେ। ଏବଂ ତା ମତରେ ପ୍ରଭୁ ଜଗନ୍ନାଥ ହିଁ ଜଗତର ନାଥ, ଅଶେଷ ଜୀବର ସେ ହେଉଛନ୍ତି କାରଣ ଓ ପାତକ ତାରଣ। ଗ୍ରାମ ଗ୍ରାମ ବୁଲି ବୁଲି ଆଗେଇ ଚାଲିଲା। ଯେତେବେଳେ ଯାହା ମିଳିଲା ତାହା ଖାଇଲା, ନ ମିଳିଲେ ଉପାସ। ଏଇଭଳି ଭାବରେ ମଧ୍ୟ ସେ ଜୀବନଯାପନ କରୁଥିଲା। ଏବଂ ବହୁ କଷ୍ଟରେ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲା, କାରଣ ବହୁ କଷ୍ଟରେ ସେ ଶ୍ରୀକ୍ଷେତ୍ରକୁ ଆସିଛି। ପହଣ୍ଡି ବିଜେ ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମଣିଲା। ଭକ୍ତିଭରେ ପ୍ରଣତି ଜଣେଇ, ହେ ପ୍ରଭୁ ଜଗତ କାରଣ, ତୁମ ପଦେ ଯାଉଛି ଶରଣ, ଅନ୍ୟ ପ୍ରଭୁ ମୁଁ ଜାଣେ ନାହିଁ, ମୋର ଜୀବନ ତମ ପଦରେ ସମର୍ପଣ କଲି, ତମେ ହିଁ ମୋର ସବୁ। ମାରିଲେ ମାରିବ, ତାରିଲେ ତାରିବ। ଏଇଭଳି ଭାବରେ ଭଗବାନଙ୍କ ପାଖେ ସମର୍ପିତ ହେଇଛି। ଏବଂ ଗୋଟିଏ ମଠରେ ଯାଇ ମଧ୍ୟ ସେ ରହିଲା। ବଡ଼ ମଠ କୁହାଯାଏ। ମହନ୍ତଙ୍କୁ ନିଜର ଦୁଃଖ ସୁଖ କହି ଅନୁରୋଧ କରି 2 ମାସ ରହିଲା। ପ୍ରତିଦିନ ପ୍ରଭାତରେ ସ୍ନାନ ଶୌଚ ସାରି ତିଳକ ଚନ୍ଦନ ଧାରଣ କରି ଜଗମୋହନରେ ମହାପ୍ରଭୁଙ୍କର ପହଞ୍ଚେ, ପ୍ରଭୁଙ୍କୁ ଦର୍ଶନ କରି ଭଜନ କୀର୍ତ୍ତନ ମଧ୍ୟ କରୁଥାଏ। ଆପଣମାନେ ଦେଖିବେ, ଏମିତି କେତେ ଲୋକ ମଧ୍ୟ ଆସିଲେ, କେତେ ଲୋକ ଭଜନ କୀର୍ତ୍ତନ କରୁଛନ୍ତି। ଭୋଜନ ବେଳକୁ ମଠରେ ପହଞ୍ଚେ। ତାର ଏପରି ଦିନଚର୍ଯ୍ୟା ଦେଖି ମଠର ଅନ୍ତେବାସୀମାନେ ତାକୁ ଥଟ୍ଟା କଲେ। କହିଲେ, ତମେ କେମିତିକା ଲୋକ, ରାତି ପାଇଲେ ଅନ୍ତର୍ଧ୍ୟାନ ହେଇଯାଉଛ, ଠିକ୍ ଭୋଜନ ବେଳେ ଆସି ହେଉଛନ୍ତି ପହଞ୍ଚୁଛ। ମଠର କୌଣସି କାମରେ ମନ ଦିଅ ନାହିଁ, ତମେ ଏଠାରେ ରହିବା ଯାହା ନ ରହିବା ତାହା। କାରଣ ମଠମାନଙ୍କରେ ରହିଲେ କିଛି କରିବାକୁ ପଡ଼ିବ, ମଠର ସ୍ୱତନ୍ତ୍ର କାର୍ଯ୍ୟ ଅଛି। ଏତତ ବ୍ୟତୀତ ଅନ୍ୟାନ୍ୟ ଅନ୍ତବାସୀମାନେ ଯେତେବେଳେ ଏ କଥା ଉଠେଇଲେ, ମଠ ଲୋକଙ୍କ କଥା ଶୁଣି ରଘୁଦାସ ପ୍ରଭୁଙ୍କ ନାମ ଧରି ସେଠାରୁ ବାହାରିଗଲା। ଶ୍ୱେତଗଙ୍ଗା ପାଖରେ ପହଞ୍ଚିଲା। ନିଷ୍କାମ ହୋଇ ପ୍ରଭୁଙ୍କୁ ଧ୍ୟାନ କଲା। ଭୋକ ଶୋକ ନିଦ ସବୁ ଭୁଲି ଯାଇଥାଏ। ପ୍ରବଳ ଗ୍ରୀଷ୍ମ ଜ୍ୱାଳାରେ ଅବହେଳିତ ହୋଇ ବସିଥାଏ। ତୁଣ୍ଡରେ କେବଳ ମହାପ୍ରଭୁଙ୍କର ନାମ ଜପୁଥାଏ। ସେଇ ପଥର କିବା ପଥର କିବା ଯେକୌଣସି ସ୍ଥାନକୁ ଦେଖେ, ପ୍ରଭୁଙ୍କର ସ୍ୱରୂପରେ କେବଳ ଭଜନ କରୁଥାଏ। ଅନେକ ତୀର୍ଥଯାତ୍ରୀମାନେ ଯିବା ଆସିବା କରୁଛନ୍ତି। ସେଠି ଦେଖିଲେ, ଚିନ୍ତା କଲେ ଛାଇ ହେବା ପାଇଁ ତା ପାଖରେ ଛତା ପୋତିଲେ, କାରଣ ସେମିତି ଖାଲିରେ ଗୋଟେ ଗ୍ରୀଷ୍ମ ଜ୍ୱାଳାରେ ବସିଛି। ଏସବୁ ଜାଣି ସନ୍ଥ ଦାସ ସେଠାକୁ ଗଲେ। ଯେତେ ଡାକିଲେ ମଧ୍ୟ ରଘୁଦାସ ଶୁଣିଲା ନାହିଁ, କେବଳ ପ୍ରଭୁ ନାମ ଜପରେ ମଗ୍ନ ହେଲା। ସନ୍ଥ ଦାସ ତା ପାଖକୁ ମହାପ୍ରସାଦ ପଠେଇଲେ। ରଘୁ ପ୍ରସାଦ ସେବନ କରି ପୁଣି ଧ୍ୟାନରେ ବସିଲା। ଏମିତି କିଛି ଦିନ ବିତିଗଲା, ତଥାପି ରଘୁର ଧ୍ୟାନ ଭାଙ୍ଗିଲା ନାହିଁ। ପ୍ରଭୁ ନାରାୟଣ ସବୁ ଜାଣିଲେ, ଭକ୍ତର ଦୁଃଖ ଆଉ ଦେଖିପାରିଲେ ନାହିଁ। ମନ୍ଦିରରୁ ବାହାରି ରାଜାଙ୍କ ଉଆସରେ ପହଞ୍ଚିଲେ। ଅନେକ ଭକ୍ତ ପାଇଁ ମହାପ୍ରଭୁ ସେ ସମୟରେ କୃପା ମଧ୍ୟ କରିଛନ୍ତି।
ରାଜା ଶୋଇଥାନ୍ତି, ପ୍ରଭୁ ସ୍ୱପ୍ନରେ ଦେଖାଦେଇ ନିର୍ଦ୍ଦେଶ ଦେଲେ, ହେ ରାଜନ, ମୋର ପରମ ଭକ୍ତ ଶ୍ୱେତଗଙ୍ଗା ଠାରେ ତପସ୍ୟା କରୁଛି, ଖାଦ୍ୟପେୟ ସବୁ ଛାଡ଼ି ମୋ ପାଖରେ ନିଜକୁ ସମର୍ପି ଦେଇ ଧ୍ୟାନରେ ବସିଛି, ତା ପାଇଁ ତୋତେ କିଛି କରିବାକୁ ହେବ। ରାତି ଯେତେବେଳେ ପାହିବା ମାତ୍ରେ ଯିବୁ, ମୋ ଭକ୍ତକୁ ଆଦର ସତ୍କାର କରି ନେଇ ଆସିବୁ। ମୋ ମନ୍ଦିରରେ ଦକ୍ଷିଣ ପାଖରେ ତା ପାଇଁ ବାସ ତିଆରି ଯାବତୀୟ ସରଞ୍ଜାମ ଖଞ୍ଜିବ। ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଥିବା ଯାଏ ସେ ଏଠାରେ ରହିବ। ଅନେକ ବୈଷ୍ଣବ ରହିବେ, ସମସ୍ତେ ସୁଖରେ ଖାଇ ପିଇ ମୋ ଭକ୍ତର ସେବାରେ ନିୟୋଜିତ ହେବେ। ଏଥିରେ ଅନ୍ୟଥା ହେଲେ ତୋର ସର୍ବନାଶ ନିଶ୍ଚିତ। ଏହା କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ରାଜାଙ୍କର ନିଦ ଭାଗିଗଲା, ସେ ଆଉ ଶୋଇଲେନି। ସକାଳ ହେବା ମାତ୍ରେ ରଘୁଦାସ ପାଖକୁ ଯାଇଛନ୍ତି। ଦେଖିଲେ ରଘୁଦାସ ଧ୍ୟାନରେ ବସିଛି। ତାକୁ ଉଠାଇ ପ୍ରଣାମ କରି କହିଲେ, ହେ ମୋର ନମସ୍ୟ ଭକ୍ତ ଶ୍ରେଷ୍ଠ ରଘୁଦାସ, ତୁମକୁ ଦର୍ଶନ କରି ମୁଁ ଧନ୍ୟ ହେଲି। ପ୍ରଭୁ ମୋତେ ସ୍ୱପ୍ନରେ ଦର୍ଶନ ଦେଇ ଆଦେଶ ଦେଇଛନ୍ତି, ଆସ ଭକ୍ତ ପ୍ରବର, ମୁଁ ତୁମ ପାଇଁ ଶ୍ରୀକ୍ଷେତ୍ରରେ ବାସ ତିଆରି କରିଦେବି, ଅନ୍ନବସ୍ତ୍ର ଖଞ୍ଜା କରିଦେବି। ତାପରେ ରାଜା ପାଟ ଶାଢ଼ୀ ରଘୁ ମୁଣ୍ଡରେ ବାନ୍ଧି ଦେଇ ଶ୍ରୀକ୍ଷେତ୍ରକୁ ଆଣି ବାସଗୃହ ତିଆରି କରାଇ ସବୁ ବ୍ୟବସ୍ଥା କରିଦେଲେ ଏବଂ 100 ବୈଷ୍ଣବ ଅନୁଗତ ହୋଇ ତାଙ୍କ ପାଖରେ ମଧ୍ୟ ସେଇ କାଳରୁ ରହିଲେ। ନୂଆ ମଠର ମହନ୍ତ ସାଜି ରଘୁଦାସ ଅନେକ ବୈଷ୍ଣବଙ୍କୁ ସ୍ଥାନ ଦେଲା। ନିୟମ ଜାରି କଲା, ମହାପ୍ରଭୁଙ୍କ ବ୍ୟତୀତ ମଠରେ ଅନ୍ୟ ଆହାର ହୋଇପାରିବ ନାହିଁ, କେବଳ ମହାପ୍ରସାଦ ଯିଏ ପାଇବେ। ଅରହ ପ୍ରଭୁ ନାମ ଜପ ଭଜନ କୀର୍ତ୍ତନ ପ୍ରଭୁ ମନୋଇ ବିନା କିଛି ଜଳସ୍ପର୍ଶ କରିବେନି। ସେଇ ଅନୁସାରେ ମଠ ପରିଚାଳିତ ହେଲା ଏବଂ କ୍ରମେ ମଠର ସମ୍ପତ୍ତି ବଢ଼ିଲା। ବିଭିନ୍ନ ସୁଖ ଏବଂ ବିଭିନ୍ନ ପ୍ରକାରର ସୁଖକାରକ ଦ୍ରବ୍ୟ, ଏତଦ ବ୍ୟତୀତ ଫୁଲ ଫଳ ଗଛରେ ଭରିଗଲା ମଠ। ପ୍ରତିଦିନ ମଠରୁ ଅନ୍ନ ଯାଇ ପ୍ରଭୁଙ୍କୁ ଲାଗି କରିବା ପରେ ଭକ୍ତମାନଙ୍କୁ ମଧ୍ୟ ତାହା ବଣ୍ଟା ଯାଇଥାଏ। ରଘୁଦାସ ନିଷ୍ଠାରେ ମୁଗ୍ଧ ହୋଇ ପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଶୁଣ ରଘୁ, ତୋ ଅନ୍ନରେ ମୋର ଆଶା ରହିଛି, ମୋତେ କେବେ ନିରାଶ କରିବ ନାହିଁ। ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରି ରଘୁଦାସ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କ ନାମରେ 4ଟି ମହଲ ତିଆରି କରାଇ ବୈଷ୍ଣବମାନଙ୍କୁ ରଖେଇଲେ ଏବଂ ମଠରେ ଅହରହ ଗହଳ ଚହଳ ଭଜନ କୀର୍ତ୍ତନ ଲାଗି ରହିଲା। ଏମିତି ଅନେକ ବର୍ଷ ଯାଏ ଆନନ୍ଦରେ କାଳ କାଟି ଦେହାନ୍ତରେ ରଘୁଦାସ ବୈକୁଣ୍ଠରେ ଯାଇ ସ୍ଥାନ ପାଇଲେ। ତେଣୁ ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତ ଆସେ, ସେ ନିଶ୍ଚିତ ଭାବରେ କେତେବେଳରେ ତାର କୃପା ତା ଉପରେ ଜଗନ୍ନାଥ ମହାପ୍ରଭୁ କରନ୍ତି ତା ଆମେ କହିପାରିବା ନାହିଁ। କେଜାଣି ପାରେ ତାର ଗତି ବିଚିତ୍ର ଗୋବିନ୍ଦ ହେଉଛନ୍ତି ଯାହାକି କୀର୍ତ୍ତି। ଭଗବାନଙ୍କର କୃପା କେତେବେଳେ ହେବ କେହି ଜାଣିନାହାନ୍ତି। ସାଧାରଣ ମନୁଷ୍ୟ ଉପରେ କୃପା ଯେତିକି, ବିରାଟ ଡାକ ବଙ୍ଗଳା ଠାରୁ ଆହୁରି ଶତଗୁଣରେ ଉଆସ ଥିବ, ଘରଦ୍ୱାର ଥିବ, ସିଏ ମଧ୍ୟ ତା ପାଇଁ ସେତିକି। ତେଣୁ ଭକ୍ତମାନଙ୍କ ପାଇଁ ଭଗବାନ ସଦା ସର୍ବଦା ହେଉଛନ୍ତି ସମାନ, ବିକଳ୍ପ କିଛି ନାହିଁ। ପ୍ରତ୍ୟେକ ଭକ୍ତକୁ ମହାପ୍ରଭୁ ସମାନତା ଅଧିକାର ଦେଇଛନ୍ତି। ସେଥିପାଇଁ ସମ୍ମୋହନ ସର୍ବଭୂତେଷୁ ବୋଲିକି ବେଦ ବାକ୍ୟ ରହିଛି। ଭଗବାନଙ୍କର ଦର୍ଶନ, ଭଗବାନଙ୍କର ନିଷ୍ଠା କାଷ୍ଠାର ସହିତ ପୂଜନ ଏସବୁ କଲେ ନିଶ୍ଚିତ ଭାବରେ ଗୃହମାନଙ୍କର ମଙ୍ଗଳ ହୁଏ। ବିଶେଷ ଭାବରେ ଆପଣମାନେ ଦେଖିବେ, ଆମର ଉତ୍କଳର ପରମ୍ପରା ଆସ୍ତେ ଆସ୍ତେ ଲୋପ ପାଇଲାଣି। କିଛି ମା ମାନେ ଅଛନ୍ତି ଯାହା ତାକୁ ଜାଗ୍ରତ କରି ରଖିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯେଉଁମାନେ ଯାଆନ୍ତି, ଦେଖିବେ ପୁରୁଷ ଲୋକମାନେ ମୁକ୍ତ ମସ୍ତକରେ ଯାଆନ୍ତି। ମସ୍ତକ ଉପରେ କୌଣସି ଟୋପି ଫୋପି କିଛି ନଥାଏ, ଯଦି ଥିବ ତାହେଲେ କାଢ଼ିଦେବେ। ସେଇ ପ୍ରକାରରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ବିଧି। କିନ୍ତୁ ସ୍ତ୍ରୀ ଲୋକମାନଙ୍କର ତାଙ୍କର ସେ ଯାଆନ୍ତି ବେଣୀ ଥାଇକିରି। କାହିଁକି ନା ତାଙ୍କ ପରମ୍ପରା, ତାଙ୍କର ଓଢ଼ଣା ଥାଇକିରି ଭଗବାନଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୁଏ। ଯଦି ମୁକ୍ତ ମସ୍ତକ ଉପରେ ରହିଲା, ତାହେଲେ ନିଶ୍ଚିତ ଭାବରେ ଦେବତାଙ୍କର କ୍ରୋଧଜାତ ହୋଇଥାଏ। ଇଏ ମଧ୍ୟ ଆମର କୌଳାଚାର ପରମ୍ପରା। ଯେତେ ଯାହା ବି ହଉ, ମସ୍ତକକୁ ନିଶ୍ଚିତ ଭାବରେ ଆବରଣ କରି ଭଗବାନଙ୍କୁ ଦର୍ଶନ ସ୍ତ୍ରୀ ଲୋକମାନେ କରିଥାନ୍ତି। ଏବଂ ମହାପ୍ରଭୁଙ୍କୁ ଆଜି ମଧ୍ୟ ପବିତ୍ର ଗୁରୁବାର, ଯାହା ମାର୍ଗଶିର ମାସର ପ୍ରଥମ ଗୁରୁବାର, ଏ ଗୁରୁବାରରେ ମହାଲକ୍ଷ୍ମୀଙ୍କର ପୂଜା ହେଉଛି ପ୍ରଶସ୍ତ। ଆମେ ତ ବର୍ଷ ସାରା ମହାଲକ୍ଷ୍ମୀଙ୍କର ପୂଜା କରିବା, କରୁଛେ ମଧ୍ୟ, କିନ୍ତୁ ପ୍ରତ୍ୟେକ ସମୟରେ ଦେବତାମାନଙ୍କର ଗୋଟିଏ ପ୍ରସିଦ୍ଧ ତିଥି, ପ୍ରସିଦ୍ଧ ବାର ଥାଏ। ତେଣୁ ଏଇ ପ୍ରସିଦ୍ଧ ତିଥି, ପ୍ରସିଦ୍ଧ ବାରମାନଙ୍କରେ ମହାପ୍ରଭୁଙ୍କର କୃପାରୁ ଦର୍ଶନାର୍ଥୀମାନଙ୍କର ଯେଉଁ ଦର୍ଶନ କରିବାକୁ ଭକ୍ତମାନେ ଆସୁଛନ୍ତି, ତାଙ୍କର ବିବିଧ ପ୍ରକାରର ପାପତାପ ବିନାଶ ହେଇ ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର ସଦାସର୍ବଦା ଚଳଚଞ୍ଚଳ, ଆଜି ବି ଚଳଚଞ୍ଚଳ ଅଛି। ସିଂହଦ୍ୱାରରେ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଶ୍ରୀମନ୍ଦିରକୁ ଚାଲିଛନ୍ତି। ଶ୍ରୀମନ୍ଦିର ମଧ୍ୟରେ ପ୍ରଭୁଙ୍କୁ ଦର୍ଶନ କରି ଅନେକ ପାର୍ଶ୍ୱ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଅଛନ୍ତି। ସେ ପାର୍ଶ୍ୱ ଦେବତାମାନଙ୍କର ଦର୍ଶନ ବି ଭକ୍ତମାନେ କରିଥାନ୍ତି। ନୀଳାଚଳ ଉପବନ ଠାରୁ କୋଇଲି ବୈକୁଣ୍ଠ ପର୍ଯ୍ୟନ୍ତ ବାହାର ବେଢ଼ା ବାରବାଇ ହନୁମାନ ଦକ୍ଷିଣ ଦ୍ୱାରରେ, ସିଏ ମଧ୍ୟ ବାହାର ବେଢ଼ାରେ। ତପସ୍ୱୀ ହନୁମାନ ଉତ୍ତର ପଟେ ଅଛନ୍ତି, ସିଏ ବି ବାହାର ବେଢ଼ାରେ। ସଙ୍କଟ ମୋଚନ ହନୁମାନ, ଯାହାକୁ କାନପାତା ହନୁମାନ ବୋଲି ପ୍ରକାରାନ୍ତରେ କୁହାଯାଉଛି, ସେ ମଧ୍ୟ ଉତ୍ତର ଦ୍ୱାରରେ ଏସବୁ ଅଛନ୍ତି। ରକ୍ଷକ କପିଶ୍ରେଷ୍ଠଞ୍ଚ, ତେଣୁ କପିଶ୍ରେଷ୍ଠ ହନୁମାନ ଏଠି ହେଉଛନ୍ତି ମଧ୍ୟ ରକ୍ଷକ ଭାବରେ କ୍ଷେତ୍ରରେ ଅଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ଭକ୍ତ କୃତାର୍ଥ ହୁଏ। ଆଜି ପ୍ରାତଃକାଳରେ ମୋର ସମୟ ହେଇଛି ଏବଂ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ଏ ସିଧା ପ୍ରସାରଣ ଧାରା ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।